ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ଦାବିରେ ପୂର୍ବରୁ ବିକ୍ଷୋଭ କରିଥିବା ବେଳେ 7 ଦିନ ମଧ୍ୟରେ ପାନୀୟ ଜଳ ସଙ୍କଟ ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା ବ୍ଲକ ପ୍ରଶାସନ। ହେଲେ ଦାବି ପୂରଣ ନ ହେବାରୁ ପୁଣି ବିକ୍ଷୋଭକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଘଟିଛି କପ୍ତିପଦା ବ୍ଲକ ଅଞ୍ଚଳରେ। କପ୍ତିପଦା ବ୍ଲକ ଠାରୁ ମାତ୍ର ଅଳ୍ପ ଦୂରରେ ଥିବା ଗଡ଼ସାହି ଗ୍ରାମରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଗ୍ରାମବାସୀମାନେ ଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ପାଇଁ ପାରୁନଥିବା ବେଳେ ବାରମ୍ବାର ଦାବି ପରେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ଗତ 1 ତାରିଖ ଦିନ ଗରା ବାଲ୍ଟି ଧରି ଶତାଧିକ ମହିଳା ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଉକ୍ତ ସମୟରେ ବିଡିଓ 7 ଦିନ ମଧ୍ୟରେ ପାନୀୟ ଜଳ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମିଳିବା ପରେ ମହିଳାମାନେ ଧାରଣାରୁ ହଟିଥିବା ବେଳେ 7 ଦିନ ମଧ୍ୟରେ ସମସ୍ୟା ସମାଧାନ ନ ହେବାରୁ ପୁଣି ଆଜି ଗ୍ରାମର ମହିଳାମାନେ ଗରା ବାଲ୍ଟି ଧରି ବ୍ଲକ ସମ୍ମୁଖରେ ପାନୀୟ ଜଳ ନିମନ୍ତେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିବା ସହିତ ତୁରନ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଗଡ଼ସାହି ଗ୍ରାମରେ ପାଇପ୍ ପାଣିର ବ୍ୟବସ୍ଥା ନଥିବା ବେଳେ ଗ୍ରାମରେ ଥିବା ନଳକୂପରୁ ଶୁଦ୍ଧ ପାଣି ବାହାରୁନଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଯାହାକୁ ନେଇ ବାରମ୍ବାର ଦାବି କରି ଆସୁଥିଲେ ସୁଦ୍ଧା କେହି ସେଥିପ୍ରତି କର୍ଣ୍ଣପାତ କରୁନଥିବା କହିଛନ୍ତି ମହିଳା। ପ୍ରତିଶ୍ରୁତି ଦେବା ପରେ ଗ୍ରାମରେ ମାତ୍ର କେଇ ମିଟର ପାଇପ୍ ବିଛାଇ ଦେଇ ବ୍ଲକ ପ୍ରଶାସନ ନିଜ କାମ ସାରି ଦେଇଥିବାରୁ ଏହାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଏହି ଦାବି ପୂରଣ ନହେଲେ ଗ୍ରାମବାସୀମାନେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାସ୍ତବରେ ଗରାବାଲ୍ଟି ଧରି ମହିଳାମାନଙ୍କର ଆନ୍ଦୋଳନ ପ୍ରଶାସନ ପ୍ରତି ଅନେକ ପ୍ରଶ୍ନ ଠିଆ କରିଛି। ମୌଳିକ ସୁବିଧା ଯେତେବେଳେ ବିକାଶର ନାରା ଚାରିଆଡ଼େ ବାଜା ବାଜୁଛି, ମୌଳିକ ସୁବିଧାରୁ ବଞ୍ଚିତ ରହିବା ଇଏ କେତେ ଦୂର ଠିକ୍ ବୋଲି ପ୍ରଶ୍ନବାଚ ସୃଷ୍ଟି ହେଇଛି ବୁଦ୍ଧିଜୀବୀ ମହଲରେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।